ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ବନ ଉନ୍ନୟନ ବିଭାଗ ତରଫରୁ, ଓଡ଼ିଶା ଫରେଷ୍ଟ୍ରି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣମାନଙ୍କର 355 ଗୋଟି ଭ୍ୟାକେନ୍ସି ରହିଛି। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ଡିଟେଲ୍ସ ନୋଟିଫିକେସନଟି ଆସିସାରିଛି। ଆପ୍ଲାଏ ଡେଟ୍ ଆପଣଙ୍କ 22 ତାରିଖ ରହିଛି ଏବଂ ତା ପୂର୍ବରୁ କେଉଁ କେଉଁ ପୋଷ୍ଟ ରହିଛି, କେତେ ପୋଷ୍ଟ ରହିଛି, ଡିଟେଲ୍ ନୋଟିଫିକେସନ୍ ଆଲୋଚନା କରିନେବା। ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଆଇରେ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟରେ ନଅ ଗୋଟି ପୋଷ୍ଟ, ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆଇରେ 61 ଗୋଟି, ଷ୍ଟେନୋଗ୍ରାଫର 13 ଗୋଟି, ଫିଲ୍ଡ ଆସିଷ୍ଟାଣ୍ଟ ସେକ୍ସନାଲ ସୁପରଭାଇଜର 47 ଗୋଟି, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆଇରେ 225 ଗୋଟି। ଟୋଟାଲି ଆପଣଙ୍କ ପୋଷ୍ଟ ହେଉଛି 355 ଗୋଟି ପଦବୀ ରହିଛି। ଏଇ ଯେଉଁ ପଦବୀ ରହିଛି, ଏଇ ପଦବୀରେ ଆପଣମାନେ ଆପ୍ଲାଏ କେବେଠୁ କରିପାରିବେ? 22/11, ଅର୍ଥାତ୍ ଆପଣମାନଙ୍କର ଆଜି ହେଉଛି 18 ତାରିଖ, 22 ତାରିଖଠୁ ଆପ୍ଲାଏ କରିପାରିବେ। ଡିସେମ୍ବର 12 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ଦେଇଛି। ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିବା ପାଇଁ ଚାହିଁଲେ ଆପ୍ଲାଏ କରିପାରିବେ। ତା ସହିତ ପୋଷ୍ଟ ବି ଦେଖିନେବା ଏବଂ ଏଥିରେ ମଧ୍ୟ ଫିଜିକାଲ ମଧ୍ୟ ରଖିଛି। ଫିଜିକାଲ ଅଛି, ଉଭୟ ବୋଥ୍ ମେଲ୍ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଫିଜିକାଲରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ପାଇଁ 168 ହାଇଟ୍ ରଖିଛି। SEBC, SC ଏବଂ UR candidate ପାଇଁ ନର୍ମାଲ ଚେଷ୍ଟ ରଖିଛି 81, ଏକ୍ସପାଣ୍ଡ କରିକି 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ। ଏସ୍ଟିରେ ମଧ୍ୟ ଆପଣମାନେ 158 ହାଇଟ୍ ରଖିଛି, 81 ସେଣ୍ଟିମିଟର ଆପଣଙ୍କର ନର୍ମାଲ ଚେଷ୍ଟ, ଏକ୍ସପାଣ୍ଡ କଲେ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ଓମେନ୍ କ୍ୟାଟାଗୋରୀ ପାଇଁ SC, ST, SEBC, UR ପାଇଁ 153 ଆପଣମାନଙ୍କର ମିନିମମ୍ ହାଇଟ୍ ରଖିଛି। ତାପରେ ଆପଣମାନଙ୍କର ଯଦି ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି ଆପଣଙ୍କର Field Assistant Grade Second I, Sectional Supervisor ଏବଂ Field Assistant Grade Third I ପାଇଁ ସେମାନଙ୍କର ଫିଜିକାଲ ରହିଛି। ମେଲ୍ ପାଇଁ 25 କିଲୋମିଟର, ଫିମେଲ୍ ପାଇଁ 16 କିଲୋମିଟର, ଉଭୟଙ୍କ ପାଇଁ 4 ଆୱାର ଟାଇମ୍ ଡ୍ୟୁରେସନ୍ ରହିଛି, ଯିଏକି ଆପଣଙ୍କର ଫିଜିକାଲ ମଧ୍ୟ ଏଥିରେ ରଖିଛି। ତା ସହିତ ଆପଣମାନଙ୍କର ଆଲୋଚନା କରିବା ଏକ୍ଜାମିନେସନ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତା ସହିତ ଆପଣଙ୍କର ଏ ଯେଉଁ ରହିଛି ଆପଣମାନଙ୍କର ଏଜ୍ କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଫାଷ୍ଟ ଅଫ୍ ଆପଣମାନଙ୍କର ଆଲୋଚନା କରିନେବା, ଆପଣମାନଙ୍କର ଯେଉଁ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ସବଜେକ୍ଟରୁ ସିଲାବସ୍ରୁ କେତେ ମାର୍କ ଆସିବ। ଆପଣଙ୍କର ଇଂଲିଶରୁ 40 ମାର୍କ, ଓଡ଼ିଆରୁ 40 ମାର୍କ, ଜେନେରାଲ ନଲେଜରୁ 40 ମାର୍କ, ମ୍ୟାଥରୁ 40 ମାର୍କ, ରିଜନିଂରୁ 40 ମାର୍କ। ଟୋଟାଲ୍ ଆପଣ 200 ମାର୍କରୁ ଏକ୍ଜାମ୍ ଆସିବ। ଆପଣମାନଙ୍କର ଟୋଟାଲ୍ ପାଞ୍ଚଟି ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ, 40 ମାର୍କ ଲେଖା। ଆପଣମାନଙ୍କର ଟୋଟାଲ୍ 200 ମାର୍କରୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଆପଣମାନଙ୍କର ଯେଉଁ ରହିଛି ଏଜ୍ କ୍ରାଇଟେରିଆ, ତା ସହିତ ଆପଣମାନଙ୍କର ଆଲୋଚନା କରିବା। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସିବ ତା ବି ଦେଖିପାରୁଥିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣମାନଙ୍କ ପୋଷ୍ଟ ୱାଇଜ୍ ରହିଛି। ଆକାଉଣ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଆଇରେ ଆପଣମାନେ ଦେଖିପାରୁଥିବେ ମାର୍କ। ଏଥିରେ ଆପଣମାନେ ଦେଖିପାରୁଥିବେ ସବଜେକ୍ଟରେ ମାର୍କ ରହିଛି। ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆଇରେ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫରରେ ପୋଷ୍ଟରେ ଆପଣମାନେ ଦେଖିପାରୁଥିବେ 250 ମାର୍କ, 250 ମାର୍କ, 250 ମାର୍କ ଟୋଟାଲ୍ ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଯେଉଁ ବେସିକ୍ କମ୍ପ୍ୟୁଟରକୁ ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, 200 ମାର୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ, 50 ମାର୍କ ଲେଖା ଆପଣମାନେ ଏଇଠି ଏଡ୍ କରାଯାଇଛି। ଦେଖିପାରୁଥିବେ, ବେସିକ୍ କମ୍ପ୍ୟୁଟରରୁ ଏକ୍ଜାମ୍ ଆସିବ। ଏବଂ ତା ସହିତ ଏବେ ଆଲୋଚନା କରିନେବା ଏଥିରେ ଆପଣମାନଙ୍କର ଯେଉଁ ରହିଛି ଏଜ୍ କ୍ରାଇଟେରିଆ ଏବଂ education qualification. Accountant Assistant Grade Second ଆଇରେ 21ରୁ 38 ବର୍ଷ। ପ୍ରାୟତଃ ସବୁ ପୋଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ ବୟସ ସୀମା 21ରୁ 38 ରଖିଛି। ସବୁ ପୋଷ୍ଟ ପାଇଁ, ପାଞ୍ଚ ଗୋଟି ପୋଷ୍ଟ ପାଇଁ ଆପଣମାନଙ୍କର ରଖିଛି ସେମ୍ ଏଜ୍ କ୍ରାଇଟେରିଆ। ବାସ୍ ଡିଫରେଣ୍ଟ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। ଯଦି ଆପଣଙ୍କର minimum qualification science, +2 ସାଇନ୍ସରେ ଅଛି, ତାହେଲେ ଆପଣ Field Assistant Supervisor, Sectional Supervisor ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆଇରେ କେବଳ ସାଇନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସାଇନ୍ସରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଅଛି, ତାହେଲେ ଆପଣଙ୍କର ସେକ୍ସନାଲ ସୁପରଭାଇଜର ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ପୋଷ୍ଟ ରହିଛି ଆପଣମାନଙ୍କର Executive Assistant in Lieu Junior ଷ୍ଟେନୋଗ୍ରାଫରରେ ବୟସ ସୀମା ଆପଣ 21ରୁ 38 ରହିଛି। +3 ପାସ୍ ରହିଛି। ଆପଣଙ୍କ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କଲେ +3 ପାସ୍ ରହିଛି। ମୋଷ୍ଟ 2 ଇୟର୍ ଆପଣଙ୍କ CA ଆପଣମାନଙ୍କର କରିଥିବା ଆବଶ୍ୟକ। ଫ୍ରମ୍ ଅଦର ଅର୍ଗାନାଇଜେସନ୍ କମ୍ପାନୀରେ ଯେଉଁଠି ହେଉ ଆପଣମାନଙ୍କର 2 ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ସେମ୍ ଆପଣମାନଙ୍କର ଏଥିରେ ମଧ୍ୟ ରହିଛି। ଆପଣଙ୍କ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆଇରେ ମଧ୍ୟ ଆପଣମାନଙ୍କର ସେମ୍ ରଖିଛି, 2 ଇୟର୍ ଏକ୍ସପିରିଏନ୍ସ ରହିଛି, +3 କ୍ୱାଲିଫିକେସନ୍ ରହିଛି। କିନ୍ତୁ ଆପଣମାନଙ୍କର ଏଥିରେ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଆଇରେ କମର୍ସ କରିଥିବା ଆବଶ୍ୟକ। ମଷ୍ଟ +3 ପାସ୍ ହେଇଥିବା ଆବଶ୍ୟକ, କମର୍ସର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। କମର୍ସ ଥିଲେ ଆପଣଙ୍କ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ ଏବଂ 2 ଇୟର୍ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏତିକ ଭ୍ୟାକେନ୍ସି ବର୍ତ୍ତମାନ ଆପଣଙ୍କ 355ଟି ଭ୍ୟାକେନ୍ସି ଆସିସାରିଛି। ବୋଥ୍ ମେଲ୍ ଫିମେଲ୍ଙ୍କ ପାଇଁ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ବହୁତ ହିଁ ଭଲ ପୋଷ୍ଟ ରହିଛି। ସାଲାରୀ ମଧ୍ୟ ଆପଣ ଦେଖିପାରୁଥିବେ, 35,000ରୁ ଷ୍ଟାର୍ଟିଂ ରହିଛି, 29,000 ଷ୍ଟାର୍ଟିଂ ରହିଛି ବେସିକ୍ ସାଲାରୀ। ତାପରେ ଆପଣଙ୍କର ଇନକ୍ରିମେଣ୍ଟ ଲାଗିଥାଏ। ତା ସହିତ ଆପଣଙ୍କ ବେସିକ୍ ପେ ବି ଲାଗିଥାଏ। ବେସିକ୍ ପେ ଲାଗିକି ଆପଣଙ୍କର ଏକ୍ସଟ୍ରା ସାଲେରୀ ବି ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ସମସ୍ତେ ଆପ୍ଲାଏ କରିପାରିବେ 22 ତାରିଖଠୁ ଏବଂ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଇନଫର୍ମ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିନେବେ।